ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କିଛି ବଛା ବଛା ଖବର ନେଇ ଆସୁଛୁ। ନଜର ପକାଇବା ପ୍ରଥମ ଖବର ଉପରେ। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ମେ 9 ତାରିଖରେ ବାରିପଦା ସ୍ଥିତ ମହାରାଜ ଶ୍ରୀରାମ ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ 12ତମ ସମାବର୍ତ୍ତନ ଉତ୍ସବ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଏନେଇ ୟୁନିଭର୍ସିଟି ଭିସିକୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଚିଠି କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ବାରିପଦା ଗସ୍ତ। ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଭୂମିକୁ ଆସିବେ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଦୁଇଥର ଓଡ଼ିଶା ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ମୟୂରଭଞ୍ଜ ଆସୁଛନ୍ତି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପୂର୍ବରୁ ମହାମହିମ ଓଡ଼ିଶା ଆସି ନିଜେ ପଢ଼ୁଥିବା ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ କିଛି ବର୍ଷ ଧରି ନିୟମ ଉଲ୍ଲଂଘନ କ୍ଷେତ୍ରରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଦେଖାଦେଇଛି। କିଛି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯିବା ସହିତ ଆଉ କିଛି ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଉଛି। ସାଧାରଣ ଭାବେ ଗୋଟିଏ ବ୍ୟାଙ୍କର ଲାଇସେନ୍ସ ରୁଦ୍ଧ ହେବା ଫଳରେ ଉକ୍ତ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥିତିରେ ଗ୍ରାହକମାନେ ବ୍ୟାଙ୍କରେ ନେଣଦେଣ କରିବାକୁ ବଞ୍ଚିତ ହୋଇଥାନ୍ତି। ତେବେ ଏହା ମଧ୍ୟରେ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆରବିଆଇ ପକ୍ଷରୁ 8ଟି ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଯଦି ଆପଣଙ୍କ ଆକାଉଣ୍ଟ କୌଣସି କୋଅପରେଟିଭ୍ ବ୍ୟାଙ୍କରେ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ। ଗତ ମାର୍ଚ୍ଚ ମାସ 31 ତାରିଖରେ ଚଳିତ 2022-23 ଆର୍ଥିକ ବର୍ଷ ସମାପ୍ତ ହୋଇସାରିଥିବା ବେଳେ ଆରବିଆଇ ପକ୍ଷରୁ 8ଟି କୋଅପରେଟିଭ୍ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଦିଆଯାଇଛି। ତେବେ ଏହି ବ୍ୟାଙ୍କଗୁଡ଼ିକ ଆରବିଆଇ ନିୟମକୁ ଠିକ୍ ଭାବେ ପାଳନ କରୁନଥିବା ଜଣାପଡ଼ିଥିଲା। ଏହି ବ୍ୟାଙ୍କଗୁଡ଼ିକ ଉପରେ କେନ୍ଦ୍ରୀୟ ବ୍ୟାଙ୍କ 114 ଥର ପେନାଲ୍ଟି ଲଗାଇଥିଲା। ଏଥିସହିତ ଏହି ବ୍ୟାଙ୍କଗୁଡ଼ିକରେ କିଛି ଅନିୟମିତତା ରହିଥିବା ମଧ୍ୟ ଜଣାପଡ଼ିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ରାଜ୍ୟରେ ବଢ଼ି ଚାଲିଥିବା ଖରା ଦୃଷ୍ଟିରେ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରାଛୁଟି ଘୋଷଣା ହୋଇଛି। ଏ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀରୁ ପାର କରିଛି। ତେଣୁ ସାଧାରଣତଃ ମେ ମାସରେ ହେଉଥିବା ଖରାଛୁଟିକୁ ଏଥର ଆଗୁଆ ଘୋଷଣା କରାଯାଇଛି। ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ, ପ୍ରବଳ ତାତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସ୍କୁଲଗୁଡ଼ିକୁ ଛୁଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ। ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ଜୁନ୍ 16 ଯାଏଁ ସ୍କୁଲ ବନ୍ଦ ରହିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ କିଛି ଦିନ ତଳେ ବନ୍ଦ ହୋଇଥିଲା 2000 ଟଙ୍କିଆ ନୋଟ୍। କାରଣ ସରକାର ଏହି ନୋଟ୍ ଛାପିବା ବନ୍ଦ କରିଦେଇଥିଲେ। ହେଲେ ବର୍ତ୍ତମାନ ସରକାର ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ପୁଣି ଥରେ ନୋଟ୍ ଛାପିବା ଆରମ୍ଭ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କାର ଏକ ନୂଆ ଡିଜାଇନ୍ ନୋଟ୍ ଛାପିବାକୁ ପ୍ରସ୍ତୁତ ହେଉଛନ୍ତି କି? ମହାତ୍ମା ଗାନ୍ଧୀ ସିରିଜର ନୂଆ 2000 ଟଙ୍କା ନୋଟ୍ ଦେବାକୁ ଆରବିଆଇ ପ୍ରସ୍ତୁତ ହେଉଛି କି? ଏକଥା ଆମେ ପଚାରୁନୁ, ବରଂ ସଂସଦରେ କେନ୍ଦ୍ର ସରକାରଙ୍କୁ ଏହି ପ୍ରଶ୍ନ ପଚରାଯାଇଛି। ଯେତେବେଳେ ରାଜ୍ୟସଭାରେ ଏହି ପ୍ରଶ୍ନ ପଚରାଯାଇଥିଲା, ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ ଯେ ଆରବିଆଇ ନିଜେ 2016ରେ ନୂତନ 2000 ଟଙ୍କିଆ ନୋଟ୍ ଜାରି କରିଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲାରେ ଜବ୍ କାର୍ଡ଼ଧାରୀଙ୍କ ସଂଖ୍ୟା ଥିଲା 9,27,922। କିନ୍ତୁ ଛାନଭିନରୁ ଜଣାପଡ଼ିଛି ଯେ ସେମାନଙ୍କ ଭିତରେ 5,29,280 ଜଣଙ୍କ ଅସ୍ତିତ୍ୱ ନାହିଁ। ଅର୍ଥାତ୍ ସେଥିରୁ କାହାର ମୃତ୍ୟୁ ହୋଇସାରିଛି ତ କିଏ ବର୍ଷ ବର୍ଷ ଧରି ଆଦୌ କାମ କରିନାହାନ୍ତି। ଆଉ କେତେଜଣ ଦିନେ ଦୁଇ ଦିନ କାମ କରିବା ରେକର୍ଡ଼ରେ ଥିବା ବେଳେ ତା ପରଠାରୁ ଆଉ କାମ କରିନାହାନ୍ତି। କିନ୍ତୁ ରେକର୍ଡ଼ରୁ ଏଭଳି ଭାବେ 5 ଲକ୍ଷରୁ ଅଧିକ ଲୋକଙ୍କ ନାଁ କଟିବା ଘଟଣା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ଅଭିଯୋଗ ହୋଇ ଆସୁଥିବା କେଳେଙ୍କାରୀର ପ୍ରମାଣ ଦେଇଛି। ଏଭଳି ସ୍ଥିତିରେ 2023 ଜାନୁଆରୀରେ କଟକ ଜିଲ୍ଲାରେ 9,27,922 ଜବ୍ କାର୍ଡ଼ଧାରୀଙ୍କ ଶ୍ରମିକ ଥିବା ବେଳେ ଏପ୍ରିଲରେ ଏହି ସଂଖ୍ୟା 3,98,642କୁ ଖସି ଆସିଛି। ଅନ୍ୟପଟେ ଜବ୍ କାର୍ଡ଼ ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ବି 15,187 ଶ୍ରମିକଙ୍କ ଆଧାର ସଂଯୋଗ ହୋଇନଥିବା ଜଣାପଡ଼ିଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉଦ୍ଘାଟିତ ହେଲା ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023। ଯୁବଗୋଷ୍ଠୀଙ୍କ ଦକ୍ଷତାର ବିକାଶରେ ଏହା ନୂଆ ସମ୍ଭାବନା ସୃଷ୍ଟି କରିବ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବଗୋଷ୍ଠୀଙ୍କ ଦକ୍ଷତା ବିକାଶରେ ନୂଆ ସମ୍ଭାବନା ସୃଷ୍ଟି କରିବ, କହିଲେ ନବୀନ ପଟ୍ଟନାୟକ। ଯୁବଗୋଷ୍ଠୀଙ୍କ ଦକ୍ଷତାର ବିକାଶ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜିତ ହେବ। ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଭାଗିତା ବୃଦ୍ଧି କରିବା ସହ ସ୍କିଲ୍ ଓଡ଼ିଶା ମାର୍ଗକୁ ଆହୁରି ପ୍ରସାରିତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ଏକ ଉଦାହରଣ। ଓଡ଼ିଶା ସରକାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ 100 କୋଟିର ଟଙ୍କା ଯୋଜନା ଘୋଷଣା କରୁଛି। ଏହାର ନାମ ନୂଆ ଓଡ଼ିଶା ହେବ। 1 ଲକ୍ଷ ପିଲାଙ୍କୁ ପ୍ରଯୁକ୍ତି ବିଦ୍ୟା ସହ ଯୋଡ଼ିବ, ଯାହା ଯୋଗୁଁ ଭବିଷ୍ୟତର ନିର୍ମାଣ ହୋଇପାରିବ। ମିଶନ ଶକ୍ତିରୁ 70 ଲକ୍ଷ ମହିଳା ଆଜି ଉନ୍ନତ ହୋଇଛନ୍ତି। ସ୍କିଲ୍ ଇନ୍ ଓଡ଼ିଶା ଏକ ବ୍ରାଣ୍ଡ ହେଉଛି।